ଯଦି ଆପଣ କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି, ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ମାତ୍ର 3 ଥର ଏହି ମନ୍ତ୍ର ପଢ଼ି କଳା ସୂତାରେ 3ଟି ଗଣ୍ଠି ପକାଇ ଦିଅନ୍ତୁ। ତାପରେ ଦେଖିବେ ଚମତ୍କାର। ଯେଉଁ ଝିଅ ବା ବିବାହିତା ସ୍ତ୍ରୀ ନାମରେ ଆପଣ ଏହି ବିଧିକୁ କରିବେ, ସିଏ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଆଉ ଆପଣଙ୍କ ସବୁ ଇଚ୍ଛା ପୂରଣ କରିବ। ତେବେ ପ୍ରଥମେ ଆପଣ କ'ଣ କରିବେ? ଖଣ୍ଡେ କଳା ସୂତା ଆଣିବେ। ସେଇ ସୂତାରେ ଆପଣ 3ଟି ଗଣ୍ଠି ପକାଇବେ। ତାପରେ ଗୋଟିଏ ଗଣ୍ଠିକୁ ଏହିପରି ଧରିବେ ଆଉ ମନ୍ତ୍ର ପଢ଼ିବେ, ତୀବ୍ର ବେଗଂ ଆମୁକଂ ମମ୍ ବଶମ କରତି। ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ବିବାହିତା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହିପରି ଗୋଟେ ଗୋଟେ କରି 3ଟି ଗଣ୍ଠିକୁ ଧରିବେ ଆଉ 3 ଥର ଏହି ମନ୍ତ୍ରକୁ ପଢ଼ିବେ। ତାପରେ ଏହି କଳା ସୂତାକୁ ନିଜ ଡାହାଣ ହାତରେ ବାନ୍ଧିଦେବେ। ତାପରେ ଦେଖିବେ ଚମତ୍କାର। ସେ ଝିଅ ବା ବିବାହିତା ମହିଳା ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ନିଜେ ଫୋନ୍ କରି ଡାକିବ, ଯାହା ଚାହିଁବେ ତାହା କରିବ। ତେବେ ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ଶନିବାର ଦିନ କରିବେ, କେଉଁ ବି ସମୟରେ କରିପାରିବେ। ଧନ୍ୟବାଦ।